ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆଜି ଆମେ ଡିସ୍କସ୍ କରିବା ଏମ୍ଆଇଏଲ୍ ଓଡ଼ିଆର +2 ଫାର୍ଷ୍ଟ ଇୟର୍ ଏମ୍ଆଇଏଲ୍ ଓଡ଼ିଆର ଝେଲମ ନଦୀର ସନ୍ଧ୍ୟା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ପାଇଁ। ତ ପିଲାମାନେ ସେଫ୍ଟିଲି ଘରେ ରୁହନ୍ତୁ ଏବଂ ଅତି ସହଜରେ ଏଇ ଭିଡ଼ିଓରୁ ଝେଲମ ନଦୀର ସନ୍ଧ୍ୟାର ଯେତିକି MCQ type question ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ନିଶ୍ଚିତ ଭାବରେ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଆସନ୍ତୁ ଆମେ ଆଲୋଚନା କରିବା ଝେଲମ ନଦୀର ସନ୍ଧ୍ୟାର ଯେଉଁ MCQ type question, ସେସବୁ ଆମେ ଡିସ୍କସ୍ କରିବା। ଓକେ, ତ ପ୍ରଥମ ପ୍ରଶ୍ନ ରହିଛି ପିଲାମାନେ ଦେଖ, ଝେଲମ ନଦୀର ସନ୍ଧ୍ୟାର ଲେଖକ କିଏ? ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି କୁଞ୍ଜ ବିହାରୀ ଦାସ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୁଞ୍ଜ ବିହାରୀ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି 1914ରେ ତାଙ୍କର ଜନ୍ମ ଏବଂ ତାଙ୍କର 1994ରେ ତାଙ୍କର ମୃତ୍ୟୁ। Okay, got it. Next, କୁଞ୍ଜ ବିହାରୀଙ୍କ ରଚିତ କବିତା ଗୁଡ଼ିକର ନାମ କ'ଣ? ଏସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ନିଶ୍ଚିତ ଭାବରେ ପଚାରି ପାରନ୍ତି। ଓକେ, ଛିନ୍ନ ମସ୍ତା, ପ୍ରଭାତୀ, କଳକଲକ, ତାପରେ ନବମାଳିକା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କୁଞ୍ଜ ବିହାରୀଙ୍କ ରଚିତ କାବ୍ୟ ଗୁଡ଼ିକର ନାମ କ'ଣ? କାବ୍ୟ ଯଦି ପଚାରନ୍ତି, ଡୁଡୁମା, ବାଗ୍ରା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ତାଙ୍କ ରଚିତ ଲୋକଗଳ୍ପର ନାମ କ'ଣ? ଲୋକଗଳ୍ପ ମଧ୍ୟ କଥାଟିଏ କହୁଁ, ଓକେ, ଢଗ ଢମାଳେ, ଏସବୁ ହେଉଛି ଲୋକଗଳ୍ପ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୁଞ୍ଜ ବିହାରୀ ଦାସଙ୍କ ରଚିତ ଉପନ୍ୟାସର ନାମ କ'ଣ? ମଶାଣି, ତୁଳସୀ, ମଣିମା ଶୁଣିମା ହେଉ। ଓକେ, ଏସବୁ ହେଉଛି ତାଙ୍କ ରଚିତ ଉପନ୍ୟାସ। ଓକେ ପିଲାମାନେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତାଙ୍କ ରଚିତ ଗଳ୍ପର ନାମ କ'ଣ? ହସକାନ୍ଦର ଗପ। ଓକେ, ହସକାନ୍ଦର ଗପ ହେଉଛି ତାଙ୍କ ରଚିତ ଯେଉଁ ଗଳ୍ପ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ତାଙ୍କ ରଚିତ ଆଲୋଚନାର ନାମ ଲେଖ। ତାଙ୍କ ରଚିତ ଆଲୋଚନାର ନାମ କ'ଣ? ସମାଲୋଚନା, ସାହିତ୍ୟ ଓ ସମାଲୋଚନା। ଓକେ, ତ ଏସବୁ ହେଉଛି ତାଙ୍କ ଆଲୋଚନାର ନାମ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାଙ୍କ ରଚିତ ଜୀବନ ଚରିତର ନାମ କ'ଣ? ଜୀବନ ଚରିତ, ଜୀବନୀ ଓ ଜୀବନ ଜୀବନ ନାୟକ। ଓକେ, ଏସବୁ ହେଉଛି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଯଦି ଦେଖିବା, ଦେଖ ପିଲାମାନେ, ତାଙ୍କ ରଚିତ ଆତ୍ମଚରିତର ନାମ ଲେଖ। ଓକେ, ମୋ କାହାଣୀ ହେଉଛି ତାଙ୍କ ରଚିତ ଆତ୍ମକାହାଣୀ। ନେକ୍ସଟ କ୍ୱେଶ୍ଚନ୍, ତାଙ୍କ ରଚିତ ଭ୍ରମ କାହାଣୀର ନାମ ଲେଖ। ଲଙ୍କା ଯାତ୍ରା, ମୋ ସ୍ୱପ୍ନର କାଶ୍ମୀର, ଏସବୁ ହେଉଛି ତାଙ୍କ ରଚିତ ଭ୍ରମଣ କାହାଣୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୁଞ୍ଜବିହାରୀ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁରୀର ରେନ୍ଥ ଶାସନରେ। ଓକେ, ରେଞ୍ଚ ଶାସନରେ ସେ ଜନ୍ମଗ୍ରହଣ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଝେଲମ ନଦୀର ସନ୍ଧ୍ୟା ତାଙ୍କ କେଉଁ ଭ୍ରମଣ ଗ୍ରନ୍ଥର ଅଂଶବିଶେଷ? ମୋ ସ୍ୱପ୍ନର କାଶ୍ମୀର, ଏଥିରୁ ଏହା ଅଂଶବିଶେଷ ବା ଏଥିରୁ ଆସିଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଝେଲମ ନଦୀ ସର୍ବଦା ଡେସ୍। ଓକେ, ଏହାର ରାଇଟ୍ ଆନ୍ସର୍ ହେଉଛି ସ୍ୱର୍ଣ୍ଣଗର୍ଭା ଚିରସ୍ରୋତା। ଓକେ, ସବୁବେଳେ ବହି ଚାଲିଛି ଏବଂ ସ୍ୱର୍ଣ୍ଣଗର୍ଭା, ସୁନା ରୂପରେ ପରିପୂର୍ଣ୍ଣ ହେଇକି ରହିଛି। ଓକେ, ଝେଲମ ନଦୀ। ନେକ୍ସଟ ଦେଖିବା। ଝେଲମ ନଦୀ ହେଉଛି ଡେସ୍ ଶ୍ରୀନଗର। ଓକେ, ଝେଲମ ନଦୀ ହେଉଛି ଶ୍ରୀନଗର। ଓକେ, ନେକ୍ସଟ ଶ୍ରୀନଗର ଦେଖ। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀନଗର ଡେସ୍ର ହୃଦୟ? କାଶ୍ମୀରର ହୃଦୟ। ଶ୍ରୀନଗର ହେଉଛି କାଶ୍ମୀରର ହୃଦୟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଝେଲମ ନଦୀ ଶ୍ରୀନଗରର ଡେସ୍ ପ୍ରଧାନ ରକ୍ତବାହୀ ଧମନୀ। ଓକେ, ପ୍ରଧାନ ରକ୍ତବାହୀ ଧମନୀ। ଓକେ, ଆମ ଶରୀରରେ ଯେମିତି ରକ୍ତବାହୀ ଧମନୀ ସବୁ ରହିଛି, ସେଇଭଳି ଝେଲମ ନଦୀର ଯେଉଁ ରହିଛି ପ୍ରଧାନ ରକ୍ତବାହୀ ନଦୀ ଧମନୀ କିଏ ନା ଶ୍ରୀନଗର। ଓକେ, ନେକ୍ସଟ କ୍ୱେଶ୍ଚନ୍, ଝେଲମ ନଦୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଝେଲମ ନଦୀର ଦୁଇ ପଟ ନଗରରେ ସମ୍ପର୍କ ସ୍ଥାପନ କରିବା, ଓକେ, ସମ୍ପର୍କ ସ୍ଥାପନ କରିବା ପାଇଁ ଡେସ୍ ସେତୁ, ଡେସ୍ଟି ସେତୁ ରହିଛି। କେତୋଟି ନା ତିନୋଟି ସେତୁ ରହିଛି। ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ଓକେ, ବୁଢ଼ା ବଳଙ୍ଗ ନଦୀ ପରି ଅପ୍ରଶସ୍ତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଝେଲମ ନଦୀର ଜଙ୍ଗଲ ରଙ୍ଗ କିପରି? ଗାଢ଼ ନୀଳ। ଓକେ।
ପୁରା ଡିପ୍ ଗ୍ରୀନ୍। ଓକେ, ନେକ୍ସଟ ଦେଖିବା, ଲେଖକ କ'ଣ ଭଡ଼ା ନେଲେ? ଶିକାରା ଭଡ଼ା ନେଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହାଜି କେଉଁ ସମ୍ପ୍ରଦାୟର ଲୋକ? ହାଜି ଏକ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ କେଉଁ ପ୍ରକାର ଲୋକ? ମୁସଲମାନ ସମ୍ପ୍ରଦାୟର ଲୋକ। ଓକେ, ନେକ୍ସଟ, ସବୁଠାରୁ ପ୍ରାଚୀନ ସେତୁର ନାମ କ'ଣ? ଓକେ, ଆଲିକଦଲ। ଓକେ, ଆଲିକଦଲ ହେଉଛି ସବୁଠାରୁ ପ୍ରାଚୀନ ସେତୁର, ମାନେ ସବୁଠାରୁ ପୁରୁଣା ସେତୁର ନାମ। ଓକେ, ଆଲିକଦଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଆଲିକଦଲ ନିର୍ମାଣ ହୋଇଥିଲା? 1417, 1413 ଖ୍ରୀଷ୍ଟାବ୍ଦରେ। ଓକେ, ସରି, ଏହା 1417 ଖ୍ରୀଷ୍ଟାବ୍ଦରେ ହେବ। ଓକେ, ବହୁତ ବଢ଼ିଆ ପିଲାମାନେ। ନେକ୍ସଟ ଦେଖିବା, ସେତୁ ଗୁଡ଼ିକ କେଉଁଠାରେ ତିଆରି? କାଠରେ ତିଆରି ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲୋକମାନେ କେଉଁଥିରେ ଆସି ଜିନିଷପତ୍ର ଖରିଦି କରି ନିଅନ୍ତି? ଶିକାରା। ଓକେ, ଶିକାରରେ ଆସି ସେମାନେ ଜିନିଷପତ୍ର କିଣି ନିଅନ୍ତି। ନେକ୍ସଟ, ଝେଲମ ନଦୀ। ଦେଖ, ଝେଲମ ନଦୀରେ ସନ୍ଧ୍ୟା କାହା ପରି ସୁନ୍ଦରୀ? କାଶ୍ମୀର କିଶୋରୀ ପରି ସୁନ୍ଦରୀ ଅଟେ। ଓକେ, ଝେଲମ ନଦୀର ସନ୍ଧ୍ୟା। ନେକ୍ସଟ ଦେଖିବା, ଲେଖକ କାହାକୁ ତାଙ୍କ ଦେଶର ଗୋଟିଏ ଗଳ୍ପ କହିବାକୁ କହିଥିଲେ? ହାଞ୍ଜିକୁ। ଓକେ, ଲେଖକ ହାଞ୍ଜି, ଯିଏକି ମୁସଲମାନ ସମ୍ପ୍ରଦାୟର ଲୋକ, ତାଙ୍କୁ ସେ କହିଥିଲେ କ'ଣ ନା ଗୋଟିଏ ଗଳ୍ପ କହିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଜା ପୁଅ ଓ ମନ୍ତ୍ରୀ ପୁଅ ଦୁହେଁ କ'ଣ ଥିଲେ? ସଙ୍ଗାତ ଥିଲେ। ଓକେ, କିଏ ପିଠା ବିକାଳି ଘରେ ରହିଥିଲା? ମନ୍ତ୍ରୀ ପୁଅ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମନ୍ତ୍ରୀ ପୁଅ କେଉଁ ବେଶରେ ଜେଜେମାଙ୍କ, ଦେଖ, ମନ୍ତ୍ରୀ ପୁଅ କେଉଁ ବେଶରେ ଜେଜେମାଙ୍କ ଉଆସରେ ପହଞ୍ଚିଥିଲା? ସ୍ତ୍ରୀ ବେଶରେ। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଯେ ମନ୍ତ୍ରୀ ପୁଅ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିଏ ନିଜକୁ ହୀନ କପାଳିଆ କହି ଧିକ୍କାର କରିଛି? ଓକେ, ବା ଧିକ୍କାର କରୁଥିଲା? ରାଜା ପୁଅ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କଟୁଆଳ କ'ଣ ପରିକ୍ରମା କରୁଥିଲା? ଓକେ, ନଗର ପରିକ୍ରମା କରୁଥିଲା, ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଜେମା କେତେବେଳେ ରାଜା ପୁଅକୁ ଦେଖା କରିବ ବୋଲି କହିଲା? ଓକେ, ରାତି 10 ଘଡ଼ି ଠେଇଁ। ଓକେ, ରାତି 10 ଘଡ଼ି ଠେଇଁରେ ଜେମା ରାଜା ପୁଅକୁ ଦେଖା କରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, କିଏ କହିଛନ୍ତି ପରବୁଦ୍ଧି ପ୍ରଳୟ? ଜେମା କହିଛନ୍ତି। ଓକେ, ଆମେ ନିଶ୍ଚିତ ଭାବରେ ଯଦି ଅନ୍ୟ କାହା ବୁଦ୍ଧିରେ ଯଦି ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମର ବିନାଶ ହେବ ହିଁ ହେବ, କାହିଁକିନା ଅନ୍ୟମାନେ ନିଜର କ'ଣ ଅନ୍ୟର ସୁଖ ଚାହାନ୍ତି ନାହିଁ। କିନ୍ତୁ ସେଇଭଳି ବ୍ୟକ୍ତି ବିଶେଷଙ୍କ ସହିତ ଆମେ ମିଶିବା ଯିଏକି ପର ଉପକାରୀ। ଓକେ, ନେକ୍ସଟ, ଜେମାଙ୍କ କଣ୍ଠସ୍ୱର କିଏ ଶୁଣିଲା? କଟୁଆଳ ଶୁଣିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମନ୍ତ୍ରୀ ପୁଅ କାହାକୁ ବିବାହ କଲା ବା ବିବାହ କଲେ? ଓକେ, ରାଜାଙ୍କ ଭଉଣୀକୁ ବିବାହ କଲେ ମନ୍ତ୍ରୀ ପୁଅ। ଓକେ, ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନୌକାରେ କେଉଁମାନେ ବାସ କରୁଛନ୍ତି? ଓକେ, ଗୋଟିଏ ଗୋଟିଏ ପରିବାର ନୌକାରେ ବାସ କରୁଛନ୍ତି। ନେକ୍ସଟ, ସାତଟି ସେତୁର ନାମ କ'ଣ? ଦେଖ ପିଲାମାନେ, ଆଲିକ ଦଲ ଏକ, ଅମୀର କଦଲ, ହବାଗ ଦଲ, ପନ୍ତେ କଦଲ। ଓକେ, ତାପରେ ଦେଖ ଜୈନ କଦଲ, ନବା କଦଲ, ତାପରେ ସଫା କଦଲ। ଓକେ, ଏହାର ରାଇଟ୍ ଆନ୍ସର୍ ହେଉଛି ସଫା କଦଲ। ଓକେ, ଏଇଭଳି ସାତଟି ସେତୁ ରହିଛି। ଓକେ, ନେକ୍ସଟ ଦେଖିବା, ଶିକାରା କେଉଁ ଘାଟରେ ଲାଗିଲା? ଓକେ, ଶିକାରା ଗଣପତି ଘାଟରେ ଲାଗିଥିଲା। ଓକେ, ଶିକାରା କେଉଁ ଘାଟରେ ଲାଗିଲା ନା ଗଣପତି ଘାଟରେ ଲାଗିଲା। ଓକେ, ତ ପିଲାମାନେ, ଆଜିର ଆମେ ଏଇ ଯେଉଁ ଝେଲମ ନଦୀର ସନ୍ଧ୍ୟା, ଏଇ ଯେଉଁ MCQ type question ଆମେ ଡିସ୍କସ୍ କଲୁ, ପିଲାମାନେ, ତୁମମାନଙ୍କର ଯାହା ବି କିଛି ଡାଉଟ୍ ଥିଲା ନିଶ୍ଚିତ ଭାବରେ କ୍ଲିୟର ହେଇପାରିବ। ଅଦରୱାଇଜ୍ ଯଦି ବି ତୁମମାନଙ୍କର ଡାଉଟ୍ ରହିଯାଇଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବ। ସେ କମେଣ୍ଟକୁ ମୁଁ ପଢ଼ି ତା'ର ରାଇଟ୍ ଆନ୍ସର୍ ମଧ୍ୟ ଦେବି। ଓକେ, ଆମର ଲାଇଭ୍ କ୍ଲାସ୍ ମଧ୍ୟ ଜାରି ରହିଛି, ଲାଇଭ୍ କ୍ଲାସ୍କୁ ମଧ୍ୟ ଆଟେଣ୍ଡ କରିବ ଏବଂ ଲାଇଭ୍ କ୍ଲାସ୍ରେ ମଧ୍ୟ କ୍ୱେଶ୍ଚନ୍ ମଧ୍ୟ ପଚାରିପାରିବ, ଏଥିରେ ଯଦି ଯାହା ବି କିଛି ଡାଉଟ୍ ରହୁଛି ବା ଯେଉଁଟା ତୁମେ ବୁଝିପାରୁନଥିବ। ଓକେ, ତ ପିଲାମାନେ, ଆମର ଏଇ ଭିଡ଼ିଓଟି ଯଦି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ରଖିବ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିବ, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବ। ଓକେ, ଏବଂ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରିବ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ। Thank you so much, have a nice day, thank you.